ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ଫେବୃଆରୀ 3ରୁ ଏକାମ୍ର ଉତ୍ସବ, ଭାଷା ସଂସ୍କୃତି ସମ୍ମିଳନୀ ସହ ଉତ୍ସବର ମଜା ନେବେ ରାଜଧାନୀବାସୀ। ଗଠନ ହେଲା ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ। ସିଂହଦ୍ୱାର ପୁଲିସ ଅଧୀନରେ ଥିବା 139 ପଦବୀର ଉଚ୍ଛେଦ, ପୁରୀ ଏସ୍ପିଙ୍କ ଅଧୀନରେ କରିବେ କାର୍ଯ୍ୟ। ଭାଷା ପ୍ରେମ ଜାଗରଣ କରିବ ଭାଷା ମହାକୁମ୍ଭ। ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଦୁଇଗୁଣ ବଢ଼ିଲା ଚିଲିକା ବୋଟ୍ ଭଡ଼ା, ଘରୋଇକୁ 100, ଓଟିଡିସିର 200। 14 ନୁହେଁ, 6ରେ ଓଡ଼ିଶା ଆସିବେ ରାହୁଲ। ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇଯିବ ନ୍ୟାୟଯାତ୍ରା। ଓଡ଼ିଶାରେ 200 କିଲୋମିଟର ପଦଯାତ୍ରା, ରାଉରକେଲାରେ ହେବ ରୋଡ୍ ଶୋ। ଫେବୃଆରୀ 7ରେ ପାଞ୍ଚଟି ଟ୍ରେନ୍ ବାତିଲ, ଝାରସୁଗୁଡ଼ା ପର୍ଯ୍ୟନ୍ତ ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଣ୍ଟାର୍କଟିକାରେ ବାର୍ଡ ଫ୍ଲୁ ସଂକ୍ରମଣ, 200 ପେଙ୍ଗୁଇନ୍ ଛୁଆ ମୃତ। ଅଣହିନ୍ଦୁ ତାମିଲନାଡୁ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ, କହିଲା ମାଡ୍ରାସ ହାଇକୋର୍ଟ। ଜ୍ଞାନବ୍ୟାପୀ ମସଜିଦରେ ହିନ୍ଦୁମାନଙ୍କ ପୂଜାର୍ଚ୍ଚନାକୁ ଅନୁମତି, ସପ୍ତାହକ ମଧ୍ୟରେ ବ୍ୟାରିକେଡ୍ ହଟାଇବାକୁ ନିର୍ଦ୍ଦେଶ। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି ପରେ ଏବେ ବର୍ଷା ହେତୁ ପ୍ରଭାବିତ ହେଲା ବିମାନ ଓ ଟ୍ରେନ୍ ଚଳାଚଳ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।